ଦେଖିଦେ। କେତେ ଧମକି ଆସ ବୋଲି କହିଲେ ମତେ, ଇଆଡ଼େ ଆଉଛେ ରେ, ଭାତ ଖାଇମି ବୋଲେ।
ବଲାଙ୍ଗୀର ସହର ଚିମିନିଭାଟିପଡ଼ାରେ ଦିନ ଦ୍ୱିପହରେ ହତ୍ୟାକାଣ୍ଡ। ବଲାଙ୍ଗୀର ସହର ଚିମିନିଭାଟିପଡ଼ାରେ ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ମୃତଦେହ ପଡ଼ିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଲୋକ ସନ୍ଦେହ କରୁଥିଲେ। ପୋଲିସ ଆସି ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛନ୍ତି। ତେବେ ତଦନ୍ତରୁ ମୃତକଙ୍କ ପରିଚୟ ମିଳିଛି। ସେ ଚିମିନିଭାଟିପଡ଼ାର ରାମଦାସ ବୋଲି ଜଣାପଡ଼ିଛି। ତେବେ ଖବର ପରିବାର ଲୋକଙ୍କ ପାଖେ ପହଞ୍ଚିବା ପରେ ଚିହ୍ନଟ କରିଥିଲେ ପରିବାର ଲୋକ। ତେବେ ଏହା ଏକ ହତ୍ୟାକାଣ୍ଡ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ଚିମିନିଭାଟିପଡ଼ାରୁ ଚୁନୁ ତାଙ୍କୁ ହତ୍ୟା କରିଥାଇପାରେ ବୋଲି ସେ ଅଭିଯୋଗ ଆଣିଛନ୍ତି।
ଫୋନ ବି କରି କିଏ ମାନେ ଏକା ମାରିଛନ୍, ମାନେ ଏକା ମାରିଛନ୍। ସେ ଏକା କହିଥିଲା ମତେ।
ଘଟଣାରୁ ପ୍ରକାଶ ଯେ ମୃତ ରାମଦାସ ଜଣେ ଡ୍ରାଇଭର ଭାବେ କାମ କରୁଥିଲେ। ଗତବର୍ଷ ଝିଅ ବାହାଘର ବେଳେ ସେ ଚୁନୁଙ୍କଠାରୁ ଟଙ୍କା ଧାର ଆଣିଥିଲେ, କିନ୍ତୁ ଟଙ୍କା ଫେରାଇ ନ ପାରିବାରୁ କିଛି ଦିନ ହେବ ସେଇ ବଚସା ଲାଗି ରହୁଥିଲା। ତେବେ ଏମିତିକି ଗତ କିଛି ଦିନ ତଳେ ଚୁନୁ ଘରକୁ ଆସି ରାମଦାସଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ବେଳେ ପରିବାର ଲୋକ ଏନେଇ କହିଛନ୍ତି।
ମତେ ଏନ୍ତା କିଛି ଧମକି ନି ମିଲି, ମୁଇଁ ଜାନବାରେ କହିଛନ୍ ସେ କରୁଛନ୍ ଯାହା କରବେ।
ଚୁନୁ ଧମକି ଦେଲା ମୋର୍ ପୁଅକେ, ଚୁନୁ ଧମକି ଦେଲା।
ହେତେ କିଛି ମୁଇଁ କ୍ଲିୟର ନି ଜାନି ତା କେତେ ଟଙ୍କା ଆଣିଥିଲେ, କାଣା ଆଣିଥିଲେ। ମୁଇଁ ଚୁନୁ ହେନ କହିଥିଲା, ଥରେ ଧମକି ଦେଇଥିଲା, ମୁଇଁ ହେତେ ଜାଣିଥିଲି। ଘର କେତେ ଟଙ୍କା ସେମାନେ ନି ଜାନି ଆମେ। ଟଙ୍କା ବି ହେ ଟଙ୍କା 16,000 କି 15,000 ରଲେ। ମତେ କହୁଥିଲା ପିଟି ପଟେଇଦେମି, ମାରିଦେମି, ତୋର ବାପାକେ ବଲାଙ୍ଗୀର ନି ଆସବାର୍ କହ ବୋଲିଥିଲେ ସେ ଏବେ 7 ଦିନ ତଲେ।
ତେବେ ଆଜି ରାମଦାସ ଘରକୁ ଖାଇବାକୁ ଆସିଥିବା ବେଳେ ଘରଠାରୁ ମାତ୍ର 300 ମିଟର ଦୂରରେ ହତ୍ୟାକାଣ୍ଡ ଘଟିଛି। ପୋଲିସ ହତ୍ୟାକାରୀ ପାଖରେ ପହଞ୍ଚି ସାରିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଏନେଇ ଖବର ମିଳିଛି।
ଗାଡ଼ି ମୋର୍ ପିଲାଟା ଆଜ୍ଞା। ଇଟା ବୋଲେ 20,000 କେ ଆବାଲ ଗହନା ଆବାଲ ଏମାନେ ନେଇଛନ୍, ଦେଇଥିଲା।
କିଏ ନେଇଥିଲା?
ଏମାନେ 20,000 ଟଙ୍କା ଆଣିଥିଲେ।
ଏମାନେ ବୋଲେ ତାର ନାଁ କାଣା?
କାନ ଆଣିଥିଲା ଯେ ମୁଇଁ ଫେନ୍ ନି କହିପାରିଲେ। ଆଜ୍ଞା।
ନାଇଁ, ଇ ଯେନ୍ ପଡ଼ିଛେ ଡେଡ୍ ବଡିଟା, ହେତାକେ ଚିହ୍ନୁଛ?
ହଁ। ନି ଚିହ୍ନବାଲା ଆଜ୍ଞା।
ହଁ।
ମୋର୍ ପିଲା ଦେଇଥିଲା, ମୁଇଁ ଆଜ୍ଞା, ମତେ ପୁଲିସ ବାଲେ ଇଟା ଫୋନ୍ କରିଥିଲେ ଯେ ମୁଇଁ ତିନି ଭାତିନେ କାମ କରୁଛେ ଯେ ଇଟା ମୁଇଁ ଛତ୍ କି ମିଲ୍ ବୋଲିକିରି ଆସିଛେ ଆଜ୍ଞା।
କେନ୍ତା କରି ଖବର ପାଇଲ ଯେ ତୁମେ ଏଇ ଜାଗାକେ? ତୁମର ବାବୁ କାଣା କାମ କରସି?
DSP ଗାଡ଼ି ଚଲାସି ଆଜ୍ଞା।
ଜେସିବି ଗାଡ଼ି ଚଲାସି?
ହଁ।
ଇ ଗାଡ଼ି କେବେ କେତେ ଦିନ ହେଲା ବନ୍ଧକ ଦିଆ ହେଇଥିଲା?
ଇଟା ହେଇଗଲାନ ଆଜ୍ଞା ମାସେ।
ମାସେ।
ତେବେ ହତ୍ୟାର କାରଣ କ'ଣ ତାହା ପୋଲିସ ତଦନ୍ତରୁ ସ୍ପଷ୍ଟ ହେବ ବୋଲି କୁହାଯାଉଛି।
ଆମେ ଏବେ ଜଷ୍ଟ ଖବର ପାଇକି ଆସିଲୁ, ଚିମିନିଭାଟିପଡ଼ାରେ ଗୋଟିଏ ଲୋକର ମର ଶରୀର ପଡ଼ିଛି, ତା ପାଖରେ ମୋଟରସାଇକେଲଟି ଥୁଆ ହେଇଛି। ତେଣୁ ସେ ଡେଡ୍ ବଡି ଏପର୍ଯ୍ୟନ୍ତ ଆମେ ଆଇଡେଣ୍ଟିଫାଇ କରିପାରୁନୁ। ଏବେ ସାଙ୍ଗେ ସାଙ୍ଗେ ଆମେ ରିପୋର୍ଟ ହେଲା। ତେଣୁ ଡେଡ୍ ବଡି ଆଇଡେଣ୍ଟିଫାଇ ହେଲା ପରେ ଆମେ ତାର ଫର୍ଦର କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ ଆମେ କହିପାରିବୁ।
କୋଉଠି କୋଉଠି ଇଞ୍ଜୁରି ଅଛି?
ମୁଣ୍ଡରେ ଇଞ୍ଜୁରି ଅଛି ବୋଲି ଦେଖାହେଉଛି। ନାଇଁ, କୁରୁଲର ଯେଉଁଟା ଆପଣ କହିଲେ ଶ୍ରୀକୃଷ୍ଣ ରାଉତ ବୋଲି, ତାକୁ ଆମେ କ୍ଲାରିଫାଇ କରିନୁ। ଏବେ କ୍ଲାରିଫାଇ କଲା ପରେ ଆମେ ଜଣେଇବୁ।
ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ କରୁଛି? ପ୍ରାଇମା
ଜଣାପଡ଼ୁଛି ମର୍ଡର ବୋଲି, ତା ମୋଟରସାଇକେଲଟା ଯେମିତି ଥୁଆ ହେଇଛି ଜଣାପଡ଼ୁଛି ମର୍ଡର ବୋଲି। ତେଣୁ ମର୍ଡର ତାପରେ ଏଫଆଇଆର ହେବ ଆମର।
କିନ୍ତୁ ଅର୍ଗାନାଇଜ ୱେରେ ମୋଟରସାଇକେଲ ଅଛି?
ହଁ, ମୋଟରସାଇକେଲ ଥୁଆ ହେଇଛି, ଷ୍ଟାଣ୍ଡ ମାରିକି ଥୁଆ ହେଇଛି।
ଅର୍ଗାନାଇଜ ୱେରେ ଅଛି, ହଁ।
ତେଣୁ କିଏ କ'ଣ ହେଇଛି ଆମେ ଫର୍ଦର ଇନକ୍ୱାରି କଲା ପରେ ଆମେ ଜାଣିପାରିବୁ ଯେ ସେ କ'ଣ ହେଇଛି।
ନମ୍ବର ସବୁ।
ସ୍ପଟଟା ଏଇଟା ଆମର ଚିମିନିଭାଟି ପଡ଼ା ସ୍କୁଲ ପାଖ ସ୍ପଟଟା। ଜଣେ ମୃତ ବ୍ୟକ୍ତି ମରିଯାଇକିରି ପଡ଼ିଛନ୍। ସମସ୍ତେ ଏଇଟା ହତ୍ୟା କରାଯାଇଛେ ବୋଲି କହୁଛନ୍। ଭାଇ, କାଣା ହେଇଛେ ସତ କଥା ନେଇ ଜଣା ପଡ଼ବାର୍। ତାହେଲେ
ଦେଖିଲେ କାଣା ଜଣାବେ, କେନ କେନ ତାର ମାଡ଼ ବାଜିଛେ କେନ୍ତା?
ମାନେ ତାର ମୁଣ୍ଡରେ ଆଘାତ ହେଇଛେ, ତାର ବାଇକ୍ଟା ଠିଆ ହେଇକିରି ଅଛେ, ତ ସେଥିର୍ଲାଗି ସମସ୍ତଙ୍କର ଗୋଟେ ସନ୍ଦେହ ହଉଛେ ମର୍ଡ଼ର ହେଇଛେ କେଁ ବୋଲିକିରି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।